ଛି, ଏ ଗନ୍ଧରେ 18ଟା ମାଛି ମରିଗଲେଣି। ତିନିଟା ମଶା ମୁହଁରେ ମାସ୍କ ଦେଇ କହୁଛନ୍ତି, "इसको ଖତ ଗଦା ମେଁ ଫେକ୍ ଦୋ।" 8 ଦିନର ବାସି ଖାଇବାକୁ ବୋଉ ଘରେ ରଖିଛି, ଯାଉଛି ଆକୁ ନେଇ ଖତ ଗଦାରେ ଫିଙ୍ଗିଦେବି।
ସମୁଦ୍ର ଭିତରେ ଲୁଣ ଲୋ ଝିଅ, ସମୁଦ୍ର ଭିତରେ ଲୁଣ, ବାସି ଖାଇବାକୁ ଫିଙ୍ଗି ତ ଦଉଛୁ, ମୋ କୁକୁର ଖାଇବ କଣ?
ଆଲୋ ବୋଉ, ଏ ଯୋଉ ବାସି ଖାଇବା, ଆକୁ କୁକୁର ଖାଇଲେ ତା ପାକସ୍ଥଳୀଟା ନାକ ପଟେ ସିଙ୍ଗାଣି ହେଇ ବାହାରିଯିବ। ଆକୁ ଖତ ଗଦାରେ ଫିଙ୍ଗିଦବାଟା ଠିକ।
ପର୍ବତ ଉପରେ ଘର କରିଥିଲି, ପବନ ଉଡେଇ ନେଲା। ଖତ ଗଦାରେ ସେ ଖାଇବା ଫିଙ୍ଗିଲେ କାହା ପେଟକୁ ସେ ଗଲା? ଆଲୋ ବର୍ଷା, ତୋର କଣ ମନେ ନାହିଁ, ଘରେ ପା ଗୋଟେ 85 କେଜିଆ କୁକୁର ଅଛି? ଏ ଖାଇବା ତାକୁ ଦେଇଦେ, ସେ ମୁଁ ଆରିଆ ସବୁ ଖାଇକି ହଜମ କରିଦବ। ସିଏ 5 ଦିନ ହେଲାଣି କିଛି ଖାଇନି, ସିଏ ସବୁ ଖାଇଦବ।
ଆଲୋ ହଁ ଲୋ ବୋଉ, ଠିକ କହିଛୁ। ମୁଁ ଆକୁ ନେଇ ଆମ କୁକୁରକୁ ଦେଇଦିଏ।
ମାଲିକ, ମାଲିକ, ବୋଉ, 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 ବୋଉ। ମାଲିକ, 5 ଦିନ ହବ ମୁଁ କିଛି ଖାଇନି। ତମେ କଣ ଚାହୁଁଛ ମୁଁ ପଡିଆ ବାଡିରୁ ଯାଇକି ଗୁହ ଖାଏ? ମୁଁ ପା ତମ ଘର ଜୋଇଁ, ମତେ କୁକୁର ଭଳିଆ ବାନ୍ଧିଛ କଣ? ତମେ ମା ଝିଅ ଦି ଜଣ ତ ଭଜନ ଶୁଣୁଛ, ମତେ ଦିଓଳି ଭୋଜନ ଦେଇପାରୁନ।
କୁତ୍ତା, ତେରେ ମୁହଁ ମେଁ ଜୁତ୍ତା। Your behaviour is so କୋଷ୍ଠକାଠିନ୍ୟ। ଶାଶୁମା ସହିତ ଦେଖିକି କଥାବାର୍ତ୍ତା କର, ନହେଲେ ଆଜି କୁକୁର କରିଛି, କାଲି ବିଲେଇ କରିଦେବି। ହେଇ, ସଂସ୍କାର ଭୁଲି ଯାଉଛୁ ବୋଧେ। ଶାଶୁମା ଆଗରେ କେମିତି ଖାଆନ୍ତି ଜାଣିନୁ?
ଖାଇଲ ତ ଖାଇଲ, ଲାଟିନକୁ ଝାଡା ଯିବନି, ବିଲକୁ ପଳେଇବ। ତମ ଦ୍ୱାରା ତ କିଛି ଖଡା ସିଝୁନି, ତମ ଝାଡା ଦ୍ୱାରା ହେଲେ ଖତ ପ୍ରସ୍ତୁତ ହେଇକି ଖଡା ଗଛ ଦିଟା ଉଠିବ।
ଆଲୋ, ଏମିତି କଣ କହୁଛୁ? ମୁଁ ପା ତୋ ସ୍ୱାମୀ।
ତମେ ସ୍ୱାମୀ ହବ ପଛରେ, ତମେ ଆଗ ଗୋଟେ ଘର ଜ୍ୱାଇଁଆ। ତେଣୁ ଘର ଜ୍ୱାଇଁଆ ହିସାବରେ ରୁହ।
ଆଉ ଶୁଣୁ ବେ, ଅପରାହ୍ନ 4ଟା ବେଳେ ଟିଭି ଲାଗିବ, ତେଣୁ ଟାଇମରେ ପଳେଇ ଆସିବୁ, ନହେଲେ ତ ଚିହ୍ନିଛୁ ମୁଁ କିଏ।
ଆଜ୍ଞା, ଆଜ୍ଞା ବୋଉ। ସାଙ୍ଗ ବେ, ସାଙ୍ଗ, ସାଙ୍ଗ, କଣ ଆଜି ଏତେ ବିଜି ଫୋନରେ?
ସରି ବେ ସାଙ୍ଗ, ଖରାପ ଭାବିବୁନି। ତୁ ଯୋଉ ପ୍ରଣବ ଭାଇ ଚ୍ୟାନେଲ ବିଷୟରେ କହିଥିଲୁ ଆଉ ତାଙ୍କ ଆପ୍ ବିଷୟରେ, ମୁଁ ସେଇ ଦିନଠୁ ପଇସା ଇନକମ୍ କରିବା ଷ୍ଟାର୍ଟ କରିଛି।
ଆଉ କେମିତି କଣ ରେଜଲ୍ଟ ମିଳୁଛି ତତେ?
ଭାଇ, ଏଭ୍ରିଥିଙ୍ଗ is perfect. ତୁ ଜାଣିନୁ କି, ଏଇ 2 ଦିନ ତଳେ ପ୍ରଣବ ଭାଇ ଗୋଟେ ମେଜର ଅପଡେଟ୍ କରିଛି, ଏଆଇ କୁ ତା ଆପ୍ ଭିତରେ ଆଣିଛି। ଏବେ ତ ଆପ୍ ଆହୁରି ଆକୁରେଟ୍ ସିଗ୍ନାଲ ଦେଇପାରୁଛି। ଏବେ ତ ମୁଁ ଆହୁରି ବଡ ଧରଣର ପଇସା ଇନକମ୍ କରୁଛି। ଦେଖୁନୁ, କାଲି ସନ୍ଧ୍ୟାବେଳେ ଇନକମ୍ କରିଛି।
ଆରେ ବା, ଏଇଟା ତ ବଢିଆ ରେଜଲ୍ଟ। ମୁଁ ପୁଣି ଶୁଣିଛି ପ୍ରଣବ ଭାଇ ତା ବଟ୍ର ନ୍ୟୁ ଭର୍ସନଟା ମୋ ସବସ୍କ୍ରାଇବର ମାନଙ୍କୁ ଦବ। ଆଉ ବଢିଆ କଥା ହେଲା, ତୁ ଯା, ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ପ୍ରଣବ ଭାଇ ଚ୍ୟାନେଲକୁ ଜଏନ୍ କର। ଜଏନ୍ କଲା ପରେ ଲେଖିଦେ "I am come from Vicky Rocky channel." ଏତିକି ଲେଖିଦେଲା ମାତ୍ରେ ତୋତେ ସେ ଫୁଲ୍ ଆକ୍ସେସ୍ ଦେଇଦବ ଫ୍ରିରେ।
ଆସନ୍ତୁ, ସାଙ୍ଗ ହେଇକି ଖେଳିବା ଆଉ ସାଙ୍ଗ ହେଇକି ପ୍ରଫିଟ୍ କରିବା।
ଆଲୋ ବୋଉ, ଯୁଗ ଯାଇ ମଙ୍ଗଳ ଗ୍ରହରେ ଜାଗା କିଣିଲାଣି, ତୁ ଏଠି ଧାରାବାହିକ ଦେଖି ଧରା ଧରା ଲୁହ ଝରଉଛୁ। ବୋଉଲୋ, ଆଜି ଟିକେ ନ୍ୟୁଜ ଦେଖିବା।
ଏ ନାଇଁ ମ, ଆଜି ଗୁରୁବାର, ତେଣୁ ଆମେ ଆଜି ଟିକେ ଭଜନ ଦେଖିବା।
ଆଲୋ ବୋଉ, ଦାଣ୍ଡ ଦୁଆରେ ବା ଏଡେ ବଡ ପରଦା ଲାଗିଛି, ଚାଲ ଆଜି ଟିକେ ଫିଲ୍ମ ଦେଖିବା।
ଫିଲ୍ମ ପରେ କିନ୍ତୁ ସେ ଯୋଉ ଡିସ୍କଭରି ଚ୍ୟାନେଲଟା ଲଗେଇବୁ, ସେଠି ଗୋଟେ ପୋକଖିଆ ଯୋଗନିଖିଆ ଅଛି, ସିଏ କେମିତି କୀଟ ପତଙ୍ଗ ଖାଏ ସେଟାକୁ ମୁଁ ଟିକେ ଦେଖିମି।
ବୋଉ, ମୁଁ ଯାହା ଲଗଉଛି ଦେଖେ।
ଶାଶୁମା, କୋଉ ଚ୍ୟାନେଲ ଲାଗିଲା?
ତେଲୁଗୁ।
ତେଲୁଗୁ। ଆଣ୍ଡି ମାଣ୍ଡି ଗାଣ୍ଡି।
ଏବେ ପୁଣି କୋଉ ଚ୍ୟାନେଲ ଶାଶୁମା?
ଭଜନ, ଭଜନ।
ଭଜନ, ମ୍ୟୁଜିକ।
ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ ଲାଗି ବେଳ ହେଲା, ଉଠ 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 ଉଠ, ହଉ ଶୁଣିମା, ଆହେ ମଣିମା, ଆ ଆହେ ମଣିମା।
ଝିଅ, ଟିକେ ନ୍ୟୁଜ ଚ୍ୟାନେଲଟା ଲଗେଇଲୁ।
ନ୍ୟୁଜ ତ ନ୍ୟୁଜ। ଆଜିର ସମାଚାର, ମୁଁ ପାଣୁଆ ପାଣିଗ୍ରାହୀ, ପାଣି ପିଇ ପାଣି କୋଇଲି ଛକରେ ମୁଁ ପଣତକାନି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆକାଶ ଆଖୁରସ ପିଇ ନିର୍ମଳ ରହିବ। ଚଡ଼ଚଡ଼ିର ଚଡ଼ି ଫାଟି ଯାଇଛି, ତେଣୁ ସିଏ ଆଜି ମାରିବ ନାହିଁ।
ଝିଅ ଲୋ, ଆଜି ଭଲ ନ୍ୟୁଜ ବୋଧେ କିଛି ନାହିଁ, ଚ୍ୟାନେଲ ଚେଞ୍ଜ କର।
ଆଜିର ରାଶିଫଳ ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଆଜି ଘରେ ଗୋଟେ ମୀନ ତରକାରୀ କରନ୍ତୁ, ଦିନ ଶୁଭମୟ ହେବ।
ଚ୍ୟାନେଲ ଚେଞ୍ଜ କର।
ଦିନେ ଗୋରା ଦେହ ଦେଖେ ହିଟ୍ କରାନା, ଗରମ ହେଲେ ଡ୍ରେସ୍।
ଘୋଡ଼ା ଡିମ୍ବ ଚ୍ୟାନେଲ। ଝିଅ ଚାଲ, ଆଉ ଏ ଟିଭିରେ ପଇସା ପକେଇବୁନି।
କଥାରେ ଅଛି, ନହବୁ ନଗାରେ ନଗା, ନହବୁ ଦୁଆର ଜଗା, ନହବୁ ବନର ପୋଇ, ନହବୁ କାହା ଘର ଜୋଇଁ। ଘର ଜୁଆଇକି ଭୁଲ କରିଦେଲି। ଏ ନଟ ବଟ, ତମେ କାହିଁ ଏ ପରଦାଟା ପକେଇଛ? ଠିକ।
ଯା ଲୋ ଝିଅ ଯା, ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ତୋ ଚଲାପଥ କୁସୁମିତ ହଉ।
ଆଲୋ ବୋଉ, ମୁଁ ପରିବା ଆଣି ଯାଉଛି, ପ୍ରସ୍ତାବ ଦେଖି ନୁହେଁ। ବନ୍ଦଉଛୁ କଣ ପାଇଁ କହିଲୁ?
ତତେ କିଏ ବନ୍ଦାଉଛି ନା? ମୁଁ ଆମ ନୂଆ ଗାଡିକି ବନ୍ଦାଉଛି ନା।
ଏଇଠି ତମକୁ କହିଥିଲି ଗାଡିରେ ତେଲ ପକେଇବାକୁ, ତେଲ ପକେଇଛ ନା ସେ ପଇସା ଖାଇ ଦେଇଛ?
ପକେଇ ଦେଇଛି ଲୋ ବର୍ଷା, ପକେଇ ଦେଇଛି। ଏକାଥରେ ପେଟ୍ରୋଲ, ଡିଜେଲ, କିରାସିନି ମିଶେଇକି ତେଲ ପକେଇ ଦେଇଛି। ଗାଡି ଏବେ ପୁରା ରକେଟ ହେଇଯିବ। କହୁନୁ, କେତେ କିଲୋମିଟର ଯିବୁ?
ବେଶୀ ନୁହଁ ମୋ ଧନ, 18 କିଲୋମିଟର ଯିବା। ଟିକେ ବଜାରରୁ ପରିବା ଆଣିଥାନ୍ତି ତ।
ଚାଲ।
ଜୋଇଁ ପୁଅ, ଗାଡି ଦେଖିକି ଚଲେଇବ। ଯଦି ଟିକେ ବେତାଳିଆ କଲ, ଆଗରୁ କୁକୁର କରିକି ରଖିଥିଲି, ଏବେ ମୂଷା କରିକି ମାରିଦେବି। ଦେଖିକି ଯିବୁ ଲୋ ଝିଅ।
ଏଟା କଣ ତୋ ବାପୁ ଗାଡି? ଚାଲ ସାଲା।
ଆମର ବା ନିଜର ଗୋଟେ ଗାଡି ଅଛି, ତା ଗାଡି ଦେଖି ଲୋଭ କାଇଁ କରୁଛ?
ଠିକ କହିଲ ଧନ। ଗାଡି ଷ୍ଟାର୍ଟ କରିବା, ଚାବି ଦିଅ। ହେ ପ୍ରଭୁ, ଗାଡିରେ ତେଲ ପକେଇବାକୁ ପଡିବ ବୋଲି ସେମାନେ ଗାଡିରେ ତେଲ ନ ପକେଇ ମତେ ଗାଡି କରିଦେଇଛନ୍ତି। ଇଲୋ ବୋଉଲୋ, ମୋ ସ୍ତ୍ରୀ ଯୋଉ ଓଜନ, ବାଟରେ ଚେପା ହେଇଯିବି, ନହେଲେ ପେଚା।
ଆଉ ଗାଡି ପଇସା ଆମର 75 ଟଙ୍କା ବଞ୍ଚିଗଲା ନା ଆଉ। ହେ, ବେକାର କଥା କୁହନି, ଗାଡି ଚଲାଅ।
ଶଳା ବଳଦ ଗାଡି ଦେଖିଛି, ମଟର ଗାଡି ଦେଖିଛି, ଘୋଡା ଗାଡି ବି ଦେଖିଛି, ହେଲେ ଏଇଭଳିଆ ଗାଡି ଜୀବନରେ ଦେଖିନି। ସିଟ୍ ବେଲ୍ଟ ପିନ୍ଧ, ଗାଡି ଷ୍ଟାର୍ଟ ହେଲା।
ମେନ୍ ଷ୍ଟାଣ୍ଡ ମାରି ଗଲି, ଗାଡି ଯେମିତି ପାର୍କିଂ ରୁ ନ ବାହାରେ।
ହେ ପ୍ରଭୁ, ମା ଝିଅ ତ କୁକୁର କରିଥିଲେ, ଏବେ ଗାଡି କରିକି ମୋ ଚଢି ଛିଡେଇ ଦେଲେଣି।
ଆରେ ସରିଲା ନା, ଆସ। ଏ ପ୍ରଭୁ।
ମୁକୁନ୍ଦ ସାଙ୍ଗ, ତୁ କୋଉଠି? ଏଇଟା ମୋ ସାଙ୍ଗର ଶ୍ୱଶୁର ଘର ତ? ହଁ, ଆଡ୍ରେସଟା ତ ଏଇଟା ଥିଲା। ମୁକୁନ୍ଦ, ଏ ମୁକୁନ୍ଦ, ତୁ କୋଉଠି?
ହ୍ୟାଲୋ ରଜନୀକାନ୍ତ। ହଁ, ମୁଁ ଆଇଫୋନରୁ କଲ୍ କରିଛି। ଆଜ୍ଞା, Sahu Brothers Limited and Co in the Private Limited କମ୍ପାନୀରୁ କହୁଛି। କ'ଣ 2.5 କୋଟି ଟଙ୍କାର ପ୍ରୋଜେକ୍ଟ ଶାଶୁମା ସାଇନ୍ କରିଦେଇଛନ୍ତି? ଆଜ୍ଞା, ମୁଁ ପହଞ୍ଚି। No sir, you don't need to send a car to my house because ମୋର ମର୍ସିଡିଜଟା ଗୁହାଳ ପାଖରେ ପାର୍କ ହେଇକି ଅଛି, ମୁଁ ତାକୁ ଧରିକି ପଳେଇବି। ତେଲ ପଇସା, you bastard. No, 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 thank you, thank you, thank you.
Golmaal है भाई, सब गोलमाल है।
ସାଙ୍ଗ। ଛି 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 ଛି, where is my sanitizer? Who is you?
Sushant.
Sushant, I don't recognize you.
ଆଉ ପିଲାବେଳ ସାଙ୍ଗ ସୁଶାନ୍ତ ଭାଇ।
ପିଲାବେଳ ସାଙ୍ଗ ସୁଶାନ୍ତ, ଓ ସୁଶାନ୍ତ।
ସୁଶାନ୍ତ ସାବନେ।
You motherfucking millionaire. ସାଙ୍ଗ, କଣ ଆଜି ଏତେ ଦିନ ପରେ ତୁ ଆମ ଘରକୁ ଆଇଲୁ, ପୁଣି ମୋ ଫାର୍ମ ହାଉସକୁ?
ଏଇଟା ତ ଫାର୍ମ ହାଉସ, ତାହେଲେ ମତେ ଏଇ ଆଡ୍ରେସଟା କିଏ ଦେଲା?
Yes, that is my farmhouse. I reached in the people in the foreign country. ଭୁବନେଶ୍ୱରରେ ମୋର ଚାରିଟା ଫ୍ଲାଟ।
गोलमाल है भाई, सब गोलमाल है।
ଆଚ୍ଛା, ଇଏ ଏତେ ଦିନ ପରେ ଆଇଛୁ, କଣ କାମ ତୋର?
ମୋ ବାହାଘରଟା ଠିକ ହେଇଯାଇଛି।
ବାହାଘର ଠିକ ହେଇଯାଇଛି? Unbelievable, unbeatable. Congratulation, Mister Sushant.
ମୁଁ ଯୋଉ କଲେଜରେ ଯୋଉ ଝିଅଟାକୁ ଭଲ ପାଉଥିଲି, ମୀରା।
A double congratulation, Mister Sushant.
ରହିଯା, ତୃତୀୟ କଂଗ୍ରାଚୁଲେସନ କହିବା ପୂର୍ବରୁ ମୋ କଥାଟାକୁ ଶୁଣିଦେ। ସବୁ ଠିକ ଯେ, ତାଙ୍କ ଘରେ ରାଜି, ଆମ ଘରେ ରାଜି, ହେଲେ ତା ମା କହୁଛି ତୁ ଘରଜୋୟା ରହିଯା। ସାଙ୍ଗ, ତୋର ତ ଏକ୍ସପିରିଏନ୍ସ ଅଛି ଘରଜୋୟା ରହିବାରେ, ତୁ ମତେ ଟିକେ କହିଲୁ ଘରଜୋୟା ରହିବାଟା ଠିକ ହବ ନା ଭୁଲ ହବ?
Sushant, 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 you are a good offer life in the life. ଯାହାର ମାନେ ହେଉଛି ତୋ ବେଳାଟା ଭଲ ଅଛି। ଜାଣିଛୁ, ବହୁତ କମ ଲୋକଙ୍କୁ ସୁଯୋଗ ମିଳେ ଘରଜୋୟା ହବାର। ସମସ୍ତଙ୍କଠୁ ମଜା କଥା ହେଲା, ଘରଜୋୟାରେ ତତେ କିଛି କରିବାକୁ ପଡିବନି। ସିଧା ଘରେ ଶୋଇଲୁ, ସିଏ ଜୋଇଁ ପୁଅ ତତେ ଡେଲି ଆଣି ଖାଇବାକୁ ଦେଲେ, ଜୋଇଁ ପୁଅ ପାଣି ପିଅ, ଜୋଇଁ ପୁଅ ଥଣ୍ଡା ପିଅ, ପିତ୍ତଳ ଥାଳିରେ ଖାଇବାକୁ ଦେବେ। ଗୋଟେ ଗୀତ ପା ଅଛି, ହବୁ ଯଦି ତୁ ଘର ଜୋଇଁ, ପବନ ବୁଲିବ ଘାଇଁ ଘାଇଁ, ବାଡିରୁ ଆଣିବେ ସଜନା ଛୁଇଁ, କରିକି ଦେବେ ତୋ ରଥ ଚାଲିବ ଘାଇଁ ଘାଇଁ।
ସାଙ୍ଗ, ଏତେ ବେନିଫିଟ ଅଛି, ତାହେଲେ ମୁଁ ଘରଜୋୟା ରହି ଗଲି ବୋଲି ଜାଣ।
ବେ ଶଳା, ତୋର ଓକାତ ଅଛି ଆଇଫୋନ ଧରିବାର? ତତେ ବା ଗୋଟେ ନୋକିଆ ଫୋନ ଦିଆ ହେଇଛି, ସେଇଟା ଧରନୁ। ସକାଳୁ କଣ ଟହଲ ମାରୁଛୁ? ଏ ଶୃଗାଳ ମୁହାଁଟା କିଏ? ବୋଉ ଯଦି ଜାଣିବ, ତମକୁ ମାରିକି ଫ୍ୟାନରେ ଟଙ୍ଗେଇ ଝୁଲେଇ ଦବ। ସେ ଗପ ବନ୍ଦ କରିକି ଯାଅ, ଗୁହାଳରୁ ଗାଈର ଗୋବର ସଫା କରିବ, ବାସନ ମାଜିବ, ଘର ଦ୍ୱାର ଓଳେଇବ, ଟିଭି ସଫା କରିବ।
ହଲୋ, ଯା ଟିକେ, ସାଙ୍ଗ ହେଇଛି, ପ୍ରେଷ୍ଟିଜ ପଳେଇବ। ଯା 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 ଯା।
ବେ ଶଳା, କେତେ କାମ ଅଛି, ଚୁପଚାପ ଚାଲ।
ସାଙ୍ଗ।
ଥାଉ, ଆଉ କହିବା ଦରକାର ନାହିଁ। ହ୍ୟାଲୋ ମୀରା, ମୁଁ ଘରଜୋୟା ରହିପାରିବି ନାହିଁ। ତୋ ମାକୁ କହ ତୋ ସାଙ୍ଗରେ ଆଉ କାହାର ବାହାଘର କରେଇଦଉ, ମୁଁ ବାହା ହେଇପାରିବିନି, ସରି।
ଗୁଡ୍ ଡିସିସନ ସାଙ୍ଗ।
ଆଲୋ ଝିଅ, କଣ ମତେ ଏଡେ ଏଡେ ଆଖିରେ ଚାହିଁଛୁ? କଣ କିଛି ହେଇଛି କି?
କଣ ଆଉ କହିବି ଲୋ ବୋଉ, ଏଥର ଇଲେକ୍ଟ୍ରିକ ବିଲ୍ 1895 ଟଙ୍କା 25 ପଇସା ଉଠିଛି।
କଣ? ଆଲୋ ଆଲୋ, ଏ ମାସ ଏତେ ଇଲେକ୍ଟ୍ରି ବିଲ୍? ଏତିକି ପଇସାରେ ତ ଆମେ ବର୍ଷ ସାରା ସଉଦା ଖାଇଥାନ୍ତେ। ସବୁ ଦୋଷ ଏ ମୁଆଳିଆ ଜୋଇଁର। ଫ୍ୟାନ ଲଗାଇଦବ, ସୁଇଚଟାକୁ ଅଫ୍ କରିବାକୁ ମନରେ ପଡିବନି। ସେଥିରେ ପୁଣି ଫ୍ରିଜ ପାଣି ପିଇବ ନା, ଯେମିତି ଫ୍ରିଜ ତା ବାପ ଦି ତିନିଟା ଦେଇ ଦେଇଥିଲା। ହାଇ ବେ ମୁଆଳିଆ, ଜୀବନରେ କେବେ କ୍ରିକେଟ ବ୍ୟାଟ ଦେଖିଛୁ? 24 ଘଣ୍ଟା ଟିଭିରେ କ୍ରିକେଟ ଚ୍ୟାନେଲ ଲଗେଇ ଦେଇଛୁ। ଏ ମାସ ଯୋଉ ଇଲେକ୍ଟ୍ରିକ ବିଲଟା ଉଠିଲା, କିଏ ଦବ? ନା ନା ନା, କହ କିଏ ଦବ?
ଆଉ କଣ କହୁଛ? ମୁଁ ନିଜେ ଟରବାଇନ ନେଇକି ଘୁରିକି ତମକୁ ଇଲେକ୍ଟ୍ରିସିଟି ଦେବି।
ଲଗାଲୋ ବୋଉ, 440ର ଗୋଟେ ଝଟକା ଲଗା।
ହଇରେ ମୁଆଳିଆ, ନା ତତେ ଟରବାଇନ ଘୁରାଇବାର ଅଛି, ନା ତତେ ଇଲେକ୍ଟ୍ରିକ ବିଲ୍ ଦବାର ଅଛି। ଏଥର ତୋ କଥାଟା କଣ କରାଯିବ, ଆମେ ମା ଝିଅ ଦି ଜଣକୁ ମିଶିକି ବୁଝିମୁ। ଆରେ ଫ୍ୟାନଟା ଟିକେ ବଢା। ସେ ତ ଲାଗିଲା କମା।
ଆଜିଠୁ ଘରକୁ ଆସୁଥିବା ସବୁ ଇଲେକ୍ଟ୍ରିକ ତାରକୁ ବୋଉ କାଟି ଦେଇଛି। ତେଣୁ ତମେ କଣ କରିବ ଜାଣିଛ ତ?
ଆଜିଠୁ ତୁ ଫ୍ୟାନ ହେଇକି ବୁଲିବୁ, ବଲ ହେଇକି ଜଳିବୁ, ଆଉ ଗ୍ରାଇଣ୍ଡର ହେଇକି ପେଶିବୁ। କାରଣ ତୁ ହଉଛୁ,
ମୁଁ ହଉଛି ଘର ଜୋଇଁ। ବୋଉ, ସବୁ କାମ ସାରିଦେଲି, ଏବେ ଯାଉଛି ଟିକେ ବୁଲି ଆସେ।
କଣ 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 କି କାମ କରିଥିଲୁ କି ବେ? ସକାଳୁ ଗରମ ପାଣିଟା ଥଣ୍ଡା କେମିତି ହେଇଗଲା?
କି କଥା କହୁଛ ବୋଉ, ସକାଳୁ ପାଣି ଗରମ କରିଥିଲି, ଥଣ୍ଡା ହୁଅନ୍ତାନି?
କଣ ମୋ ମୁହଁରେ ଜବାବ ଦଉଛୁ? କୁଆଡେ ତୁ ଯାଇପାରିବୁନି, କୁଆଡେ ଯାଇପାରିବୁନି। ଯା ଘର ଦ୍ୱାର ଲିପ, ବାସନ ମାଜ। ଆଜିଠୁ ତୋ ଖାଇବା ପିଇବା ସବୁ ବନ୍ଦ।
ବୋଉ, ଟିକେ ଦେଖିଲ, ମୋ ଆକାଉଣ୍ଟକୁ 1 କୋଟି ଟଙ୍କା କେମିତି ଆସିଲା?
ଇଲୋ ଇଲୋ, ଇଏ କଣ 1 କୋଟି ଟଙ୍କା? ଏ ଜୋଇଁ ପୁଅ, ତୁ କିଛି ଚୋରି ଫୋରି କରିନୁ ତ?
ଏ ନା ନା ବୋଉ, ମୁଁ ଚୋରି ଫୋରି କିଛି କରିନି ମ। ଟଙ୍କାକିଆ ଲଟେରୀ ଗୋଟେ ଖେଳିଥିଲି, 1 କୋଟି ଟଙ୍କା ସେଇଠୁ ଆଇଛି ନା କଣ?
ଜାଣିଥିଲି ଜୋଇଁ ପୁଅ, ତୁମେ ଜୀବନରେ କିଛି ଗୋଟେ କରିବ। ଯେତେ ହେଲେ ମୋ ଜୋଇଁ ପୁଅ ନା। ଆସ ଆସ, ଆ ଝିଅ। ଦରକାର ଥିଲା କି କ୍ଷୀରି କି ପୁରୀ କି ଆରିସା, ଯାହା କହିବ ମୁଁ କରିକି ଆଣିଦେବି। ଆଚ୍ଛା ଜୋଇଁ ପୁଅ, 6 ମାସ ହେଲାଣି ଜୋଇଁ ଚର୍ଚ୍ଚା ଆମର ଚାଲିଛି। ଡେଲି ତ 6 ପ୍ରକାର ଆଇଟମ ଖାଉଛ, ଆଉ ଟଙ୍କାଟା କୋଉଦିନ ଆସିବ କି?
ବୋଉ, ତମର ମୋ ଉପରେ ଭରସା ନାହିଁ? ଦେଖିବେ, ସେ ଟଙ୍କାକୁ ଅନାଥ ଆଶ୍ରମରେ ବାଣ୍ଟି ଦେବି। ଶୁଣ, ମୁଁ କହିଦଉଛି, ଆଜି ଗାଧୁଆ ବେଳେ ମୋର ସୋରିଷ ବେସର ଦେଇକି ମଟନ ଟିକେ ଏବଂ ଚିକେନ ଖିଚିଡ଼ି ଖାଇବି। କରିଦେଇଥିବ, ନହେଲେ ମୁଁ ବାହାରେ ଖାଇବି, ତମର ମୋର କୌଣସି ସମ୍ପର୍କ ରହିବ ନାହିଁ।
ହଁ ଜୋଇଁ ପୁଅ, ରେସିପିଟା ଟିକେ ଅଖାଡୁଆ ହେଲେ ବି ମୁଁ ତୁମ ପାଇଁ କରିକି ଆଣୁଛି।
ଖାଇବା ଚାଲେ ଟଙ୍କା ପାଇଁ, ପଢିବା ଚାଲେ ଟଙ୍କା ପାଇଁ, ଉଠିବା ଚାଲେ ଟଙ୍କା ପାଇଁ।
ହଁ ହଁ ହଁ, ଶଙ୍କରାବୁ, ଆଉ ଲଟେରୀ ପଇସାଟା ପଠେଇଲନି?
ଆରେ ଦାମ ଭାଇ, ଶୁଣ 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 ଶୁଣ।
ପଇସାଟା ପଠାଅ, ନହେଲେ ଘରକୁ ଯାଇ ବେଜିତ କରିକି ଆସିବି।
ଦାମ ଭାଇ, ତୁମେ ସେଇ ନା ଯିଏ ଲଟେରୀ ବେପାର କର?
ହଁ, ମୁଁ ସିଏ।
ମୁଁ କିଏ କହିଲ? ସେ ମୁକୁନ୍ଦ ତା ଶାଶୁ।
ଓହୋ, ସେ ମୁକୁନ୍ଦ ତ? ହଁ, ସେ ମୋ ପାଖରୁ ସବୁବେଳେ ଲଟେରୀ କିଣେ। କଣ ହେଲା କହୁନା?
କଣ କହିମି, 6 ମାସ ହେଲାଣି ମୋ ଜୋଇଁ ପୁଅ ଲଟେରୀ ଜିତିଛି, ଏପର୍ଯ୍ୟନ୍ତ ଆକାଉଣ୍ଟକୁ ଟଙ୍କାଟେ ହେଲେ ବି ଆସୁନି। ଭାବୁଥିଲି ତୁମ ନାଁରେ କେସ୍ କରିମି। ଆକାଉଣ୍ଟକୁ ଜଲ୍ଦି ଜଲ୍ଦି ପଇସାଟା ଛାଡ଼।
ହେ ମୁକୁନ୍ଦ, ମୁକୁନ୍ଦ ପୁଣି ଜିତିବ। ଅନେଇଲ ମାଉସୀ, ମୁକୁନ୍ଦ ଆଜି ଯାଏଁ ଯେତେ ଥର ଲଟେରୀ କିଣିଛି, ତାର ବେଟର ଲକ୍ ନେକ୍ସଟ ଟାଇମ୍ ଛଡା ଆଉ କିଛି ଆସିନି। ଲୋକ ତ ହେଲେ ସୁନୁ ପାମ୍ପଡ଼ି ଜିତନ୍ତି, ଇଏ ଜିତେ ଘୋଡ଼ା ଡିମ୍ବ।
ସିଏ ଯା ମତେ କହିଲା 1 କୋଟି ଟଙ୍କା ଲଟେରୀ ଜିତିଛି, ଆମେ ତାକୁ 6 ମାସ ହେଲାଣି ଖୋଇ ପାଇକି ରଖିଛୁ।
ହେ, ହେଟା ନଳିଆଟା, ତା କଥା ଶୁଣିବନି, ସେ କିଛି ଜିତିନି।
ଅନେଇଲ, ଯାହା ପାଖରେ ଲଟେରୀ କାଟିଛ ଦାମ ଏବେ ଦେଖା ହେଲା। ଆଉ ସେ କହିଲା, କେତେ ମିଛ କହୁଛୁ, ଏବେ ତୋ କଥା ମୁଁ ବୁଝୁଛି। ଆଗରୁ ତତେ କୁକୁର କରି ରଖୁଥିଲି, ଏବେ ତୋ ଗୁଣ ପାଇଁ ତତେ ହାଜତରେ ବନ୍ଦୀ କରି ରଖିବି। ଝିଅ, ତାକୁ ହାଜତରେ ପୁରା।
ତୁ କହୁଛୁ କହ, ତମ ଘର ରହିବି ଜ୍ବାଇଁ ପୁଅ।